ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ଆରମ୍ଭ କରିବେ। ଏକ ଉଲ୍ଲେଖନୀୟ ରାଜନୈତିକ ଘଟଣାକ୍ରମରେ ମହମ୍ମଦ ମୋକିମ ଏକ ନୂତନ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଓଡ଼ିଶାର ରାଜନୈତିକ ଦୃଷ୍ଟିପଟରେ ଏକ ନୂତନ ଗତିଶୀଳତା ଆଣିବ ବୋଲି ଆଶା କରାଯାଉଛି। କଟକ ବାରବାଟୀର ପୂର୍ବତନ ବିଧାୟକ ମୋକିମ ନୂତନ ନେତୃତ୍ୱ ଏବଂ ଚିନ୍ତାଧାରା ଖୋଜୁଥିବା ଭୋଟରଙ୍କ ପାଇଁ ଦଳକୁ ଏକ ଦୃଢ଼ ବିକଳ୍ପ ଭାବରେ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 21 ତାରିଖରେ ଓଡ଼ିଶାର ରାଉରକେଲା ଗସ୍ତ କରିବେ। ରାଷ୍ଟ୍ରପତି ମୁର୍ମୁ ଏପ୍ରିଲ 21 ତାରିଖରେ ଓଡ଼ିଶାର ରାଉରକେଲା ଗସ୍ତରେ ଯିବେ, ଯେଉଁଠାରେ ସେ ସହରାଞ୍ଚଳ ଭିତ୍ତିଭୂମି ବୃଦ୍ଧି ଏବଂ ସହରରେ ସାଂସ୍କୃତିକ ଏବଂ ମନୋରଞ୍ଜନ ସ୍ଥାନଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ 150 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବହୁବିଧ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 1 କୋଟି ରୁଦ୍ରାକ୍ଷ ମଣିରେ ନିର୍ମିତ ହନୁମାନ ମୂର୍ତ୍ତି ସ୍ଥାପିତ। 14 ଏପ୍ରିଲ 2026 ମସିହାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କାସ୍ଥିତ ଗୁରୁକୃପା ଆଶ୍ରମରେ 1 କୋଟି ରୁଦ୍ରାକ୍ଷ ମଣିରେ ନିର୍ମିତ ଏକ ଅନନ୍ୟ 10 ଫୁଟ ହନୁମାନ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା, ଯାହା ଏକ ପ୍ରମୁଖ ହନୁମାନ ଜୟନ୍ତୀ ପାଳନ କରିଥିଲା। ଏହି ପ୍ରତିଷ୍ଠାନରେ 980 କୋଟି ରାମନାମ ଶିଳାଲେଖ ମଧ୍ୟ ସାମିଲ ଥିଲା, ଯାହା ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରିଥିଲା, ଯାହା ବିଶାଳ ସାମୂହିକ ଭକ୍ତି ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ଖବର, ମା ଶାରଳା ମନ୍ଦିରରେ ଝାମୁଯାତ୍ରା ପାଳିତ। ଓଡ଼ିଶାର ଜଗତସିଂହପୁରରେ ମା ଶାରଳା ମନ୍ଦିରରେ ବାର୍ଷିକ ଝାମୁଯାତ୍ରା ଅତ୍ୟନ୍ତ ଭକ୍ତିର ସହିତ ପାଳନ କରାଯାଇଥିଲା, ଯେଉଁଥିରେ ଜଳୁଥିବା ଅଙ୍ଗାର ଉପରେ ପାରମ୍ପରିକ ଅଗ୍ନିଚାଳନ ବିଧି ହୋଇଥିଲା। ଭକ୍ତମାନେ କିମ୍ବା ଘଟ ସେବକମାନେ ଦେବୀଙ୍କୁ ସମ୍ମାନ ଜଣାଇବା ପାଇଁ ଅଗ୍ନିକୁଣ୍ଡ ପାର ହୋଇ ସେମାନଙ୍କର କଠୋର ଉପବାସ ଏବଂ ଆଧ୍ୟାତ୍ମିକ ବ୍ରତ ସମାପ୍ତ କରିଥିଲେ, ଯାହା ମନ୍ଦିରକୁ ବିଶାଳ ଜନସମାଗମକୁ ଆକର୍ଷିତ କରିଥିଲା। ପରବର୍ତ୍ତୀ ଖବର, ଅଟଳ ବସଷ୍ଟାଣ୍ଡ ଯୋଜନାକୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ 10 ଏପ୍ରିଲ 2026ରେ ଅଟଳ ବସଷ୍ଟାଣ୍ଡ ଯୋଜନାକୁ ଅନୁମୋଦନ କରିଥିଲା, ଯେଉଁଥିରେ ରାଜ୍ୟ ସାରା ସାର୍ବଜନୀନ ପରିବହନ ହବ୍ଗୁଡ଼ିକୁ ଆଧୁନିକୀକରଣ କରିବା ପାଇଁ 3400 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି ଯୋଜନାରେ ଜିଲ୍ଲା, ଉପଖଣ୍ଡ ଏବଂ ବ୍ଲକ ମୁଖ୍ୟାଳୟ, ପର୍ଯ୍ୟଟନ ଏବଂ ରଣନୈତିକ ସ୍ଥାନଗୁଡ଼ିକରେ ଥିବା 318ଟି ବସଷ୍ଟାଣ୍ଡର ଆଧୁନିକୀକରଣ, ନବୀକରଣ ଏବଂ ପରିଚାଳନା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପଞ୍ଜୀକରଣ ଅବଧି 5 ଦିନ ବୃଦ୍ଧି ହେବାର ସମ୍ଭାବନା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ପଞ୍ଜୀକରଣ ଅବଧି ବୈଷୟିକ ଅସୁବିଧାର ସମ୍ମୁଖୀନ ହେଉଥିବା ଆବେଦନକାରୀଙ୍କୁ ସୁବିଧା ଦେବା ପାଇଁ 5 ଦିନ ବୃଦ୍ଧି କରାଯାଇପାରେ। 21ରୁ 60 ବର୍ଷ ବୟସର ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ନୂତନ ହିତାଧିକାରୀମାନେ 1 ଏପ୍ରିଲରୁ 30 ଏପ୍ରିଲ 2026 ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ବିପୁଳ କେନ୍ଦୁକାଠ ଚାଲାଣ ଜବତ, 5 ଜଣ ଗିରଫ। ମଙ୍ଗଳବାର ଦିନ ଏକ ଚଢ଼ାଉ ସମୟରେ ସିଙ୍ଖାମନ ଗ୍ରାମ ନିକଟରେ ବଲାଙ୍ଗୀର ବନ ଅଧିକାରୀମାନେ ମୂଲ୍ୟବାନ କେନ୍ଦୁ କାଠ ବୋଝେଇ ଏକ ଟ୍ରକକୁ ଜବତ କରିଛନ୍ତି। ଏକ ସୂଚନା ଅନୁସାରେ, ବିଭାଗ ଟିକ୍ରିପଡ଼ାରୁ ପଶ୍ଚିମବଙ୍ଗ ଅଭିମୁଖେ ବେଆଇନ ଭାବରେ କାଠ ପରିବହନ କରୁଥିବା ଏକ 709 ଟ୍ରକକୁ ଅଟକାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୋଲିସ ଆପାର୍ଟମେଣ୍ଟଗୁଡ଼ିକରେ ଆଇପି କ୍ୟାମେରାକୁ ବାଧ୍ୟତାମୂଳକ କରିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ସହରର ପ୍ରମୁଖ ଆପାର୍ଟମେଣ୍ଟଗୁଡ଼ିକରେ ଆଇପି ସ୍ତରୀୟ କ୍ୟାମେରା ସ୍ଥାପନକୁ ବାଧ୍ୟତାମୂଳକ କରିଛି। ବଢ଼ୁଥିବା ଅପରାଧକୁ ରୋକିବା ଏବଂ ଆବାସିକ ସୁରକ୍ଷାକୁ ଦୃଢ଼ କରିବା ପାଇଁ ଏକ ବ୍ୟାପକ ଯୋଜନାର ଅଂଶ ଭାବରେ ଏହି ପଦକ୍ଷେପ ନିଆଯାଇଛି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଆପାର୍ଟମେଣ୍ଟ କଲ୍ୟାଣ ସୋସାଇଟିଗୁଡ଼ିକୁ ରାତି ଦୃଷ୍ଟି ସମେତ ଉନ୍ନତ ବୈଶିଷ୍ଟ୍ୟ ସହିତ ଉଚ୍ଚମାନର ଆଇପି କ୍ୟାମେରା ସ୍ଥାପନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, 2026 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ସୌର ବଜାର ହେବାକୁ ଯାଉଛି। ଭାରତ 2026 ସୁଦ୍ଧା ବିଶ୍ୱର ବୃହତ୍ତମ ସୌର ବଜାର ହେବା ପାଇଁ ବାଟରେ ଅଛି, ରେକର୍ଡ ଭାଙ୍ଗିବା କ୍ଷମତା ବୃଦ୍ଧି ଏବଂ ଦୃଢ଼ ନୀତିଗତ ସମର୍ଥନ ମାଧ୍ୟମରେ ପ୍ରମୁଖ ଅର୍ଥନୀତିକୁ ପଛରେ ପକାଇ ଦେଇଛି। ଦେଶ ମାତ୍ର 14 ମାସରେ 50 GW ସୌରଶକ୍ତି ଯୋଡ଼ିଛି, ଯାହା ମୋଟ ସ୍ଥାପିତ କ୍ଷମତାକୁ 150 GWକୁ ବୃଦ୍ଧି କରିଛି। ଏବେ 2030 ସୁଦ୍ଧା 280ରୁ 300 GWକୁ ଏହାର 500 GW ଅଣ ଜୀବାଶ୍ମ ଶକ୍ତି ଲକ୍ଷ୍ୟର ଅଂଶ ଭାବରେ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ନୀତିଶ କୁମାର ମଙ୍ଗଳବାର ଦିନ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା ନେତା ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିବା ପାଇଁ ସୁପାରିଶ କରିବା ପରେ ସେ ରାଜ୍ୟପାଳ ସୈୟଦ ଆତା ହସନୈନଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିହାରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ବିହାରର 21ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ନୀତିଶ କୁମାରଙ୍କର ଦୀର୍ଘ ଶାସନର ଅନ୍ତ ଘଟାଇ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଣିଥିଲେ। ରାଜ୍ୟପାଳ ସୈୟଦ ଆତା ହସନୈନ ପାଟନାର ରାଜଭବନରେ ଶପଥ ପାଠ କରାଇଥିଲେ। ବରିଷ୍ଠ ବିଜେପି ନେତା ଏବଂ ମେଣ୍ଟ ଅଂଶୀଦାରମାନେ ଉତ୍ସବରେ ଯୋଗ ଦେଇ ବିହାର ସରକାରଙ୍କ ଉପରେ ଦଳର ପ୍ରତ୍ୟକ୍ଷ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ଲତା ଏବଂ ଆଶାଙ୍କ ସ୍ମୃତିରେ ଏସିଆର ସର୍ବବୃହତ ହସ୍ପିଟାଲ ଘୋଷଣା କଲେ ହୃଦୟନାଥ ମଙ୍ଗେଶକର। ଆଶା ଭୋସଲେଙ୍କର 92 ବର୍ଷ ବୟସରେ ଦେହାନ୍ତ ପରେ ହୃଦୟନାଥ ମଙ୍ଗେଶକର ତାଙ୍କର ପ୍ରସିଦ୍ଧ ଭଉଣୀ ଲତା ମଙ୍ଗେଶକର ଏବଂ ଆଶା ଭୋସଲେଙ୍କର ସ୍ମୃତିରେ ଏସିଆର ସର୍ବବୃହତ ହସ୍ପିଟାଲ ନିର୍ମାଣ କରିବାର ଯୋଜନା ଘୋଷଣା କରିଛନ୍ତି। ସମ୍ଭବତଃ ଲତା ଆଶା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନାମରେ ନାମିତ ଏହି ସୁବିଧା ଏକ ପ୍ରମୁଖ ସ୍ୱାସ୍ଥ୍ୟସେବା କେନ୍ଦ୍ର ହେବାର ଲକ୍ଷ୍ୟ ରଖିଛି ଏବଂ ଏଥିରେ ସେମାନଙ୍କର ସଙ୍ଗୀତ ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଏକ ସଂଗ୍ରହାଳୟ ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା। 14 ଏପ୍ରିଲ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସଂଘର୍ଷ ଏବଂ ବିଶ୍ୱ ଶକ୍ତି ସୁରକ୍ଷା ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିବା ପାଇଁ ଏକ ଫୋନ୍ ବାର୍ତ୍ତାଳାପ କରିଥିଲେ। ଏହା ବର୍ଷର ସେମାନଙ୍କର ତୃତୀୟ ସାକ୍ଷାତ ଥିଲା ଏବଂ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନାର ସମ୍ପ୍ରତି ପତନ ପରେ ହୋଇଥିଲା। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ସରକାର 10,000 କୋଟି ଟଙ୍କା କର୍ପସ୍ ସହିତ Startup India Fund of Fund 2.0 ଅଧିସୂଚିତ କରିଛନ୍ତି। ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ପୁଞ୍ଜି ପ୍ରବାହକୁ ବୃଦ୍ଧି କରିବା ପାଇଁ ସରକାର 10,000 କୋଟି ଟଙ୍କାର କର୍ପସ୍ ସହିତ Startup India Fund of Fund 2.0କୁ ଅଧିସୂଚିତ କରିଛନ୍ତି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ କହିଛି ଯେ ଏହି ଯୋଗ୍ୟତା ଅନ୍ତର୍ଗତ ନିବେଶଗୁଡ଼ିକ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଏବଂ ପ୍ରାରମ୍ଭିକ ଅଭିବୃଦ୍ଧି ପର୍ଯ୍ୟାୟ ସମେତ ପ୍ରାଥମିକତା କ୍ଷେତ୍ରଗୁଡ଼ିକୁ ସମର୍ଥନ କରୁଥିବା ବିକଳ୍ପ ନିବେଶ ପାଣ୍ଠି ଉପରେ ଆଧାରିତ ହେବ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀକୁ ପ୍ରଭାବିତ କରୁଥିବା ଅନିଶ୍ଚିତତା ସତ୍ତ୍ୱେ ସରକାର ଏଲପିଜି, ପିଏନଜି, ସିଏନଜିର ନିରନ୍ତର ଯୋଗାଣ ସୁନିଶ୍ଚିତ କରୁଛନ୍ତି। ସରକାର କହିଛନ୍ତି ଯେ ହରମୁଜ ପ୍ରଣାଳୀକୁ ପ୍ରଭାବିତ କରୁଥିବା ବିଶ୍ୱସ୍ତରୀୟ ଅନିଶ୍ଚିତତା ସତ୍ତ୍ୱେ ଦେଶରେ ଘରୋଇ ଏଲପିଜି, ପିଏନଜି, ସିଏନଜି ପାଇଁ 100% ଯୋଗାଣ ବଜାୟ ରହିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ନିଶ୍ଚିତ କରିଛି ଯେ ସାରା ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି ଏବଂ କୌଣସି ଏଲପିଜି ବିତରକରେ କୌଣସି ଶୁଖିଲା ପଡ଼ିବାର ରିପୋର୍ଟ କରାଯାଇନାହିଁ। ପରବର୍ତ୍ତୀ ଖବର, ଆମେରିକା ଇରାନ ଆଲୋଚନା ବିଫଳ ହେବା ପରେ ଭାରତ ଇସ୍ରାଏଲ ପଶ୍ଚିମ ଏସିଆ ବିଷୟରେ ଆଲୋଚନା କରିଛନ୍ତି। ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଏସିଆ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇସ୍ରାଏଲୀ ବୈଦେଶିକ ମନ୍ତ୍ରୀ ଗିଡିଓନ ସାରଙ୍କ ମଧ୍ୟରେ ଏକ ଫୋନ୍ କଲ୍ ହୋଇଥିଲା। ମନ୍ତ୍ରୀମାନେ ଇରାନର ପରମାଣୁ ମହତ୍ୱାକାଂକ୍ଷା, ହରମୁଜ ପ୍ରଣାଳୀରେ ସାମୁଦ୍ରିକ ସୁରକ୍ଷା ଏବଂ ଲେବାନନରେ ବିଗିଡ଼ି ଯାଇଥିବା ସଂଘର୍ଷର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ନୂତନ ଯୁଦ୍ଧ ଜାହାଜରୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଦାରଖ କରିଛନ୍ତି। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଏକ ସଦ୍ୟ ନିର୍ମିତ ଯୁଦ୍ଧ ଜାହାଜରୁ ନୂତନ କ୍ଷେପଣାସ୍ତ୍ର ପରୀକ୍ଷଣ ତଦାରଖ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦେଶର ପରମାଣୁ ଅସ୍ତ୍ରଶସ୍ତ୍ର ବିସ୍ତାର କରିବା ଜାରି ରଖିବେ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଅନୁଯାୟୀ, ପରୀକ୍ଷଣରେ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ତାଙ୍କର ଚୋଇ ହୋୱନ୍ ନାମକ ଜାହାଜରୁ ନିକ୍ଷେପ କରାଯାଇଥିବା ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ଥିଲା। କ୍ଷେପଣାସ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି ଉଡ଼ିଥିଲା ଏବଂ ସେମାନଙ୍କର ଲକ୍ଷ୍ୟକୁ ସଠିକ ଭାବରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଆଲୋଚନା ପୁନର୍ବାର ଆରମ୍ଭ ହେବା ସହିତ ଆମେରିକା ଇରାନ ଯୁଦ୍ଧ ଶେଷ ହେବାକୁ ଯାଉଛି। 40 ଦିନରୁ ଅଧିକ ସମୟ ଧରି ଚାଲିଥିବା ତୀବ୍ର ସଂଘର୍ଷ ପରେ ଆମେରିକା ଏବଂ ଇରାନ ଏବେ ଯୁଦ୍ଧରୁ ସମ୍ଭାବ୍ୟ ପ୍ରତ୍ୟାହାର ପାଇଁ ପ୍ରସ୍ତୁତ କରୁଛନ୍ତି। ଇସଲାମାବାଦରେ ନୂତନ ଆଲୋଚନା ପୁନର୍ବାର ଆରମ୍ଭ ହେବାର ଆଶା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ଆଲୋଚନା ଶୀଘ୍ର ପୁନର୍ବାର ଆରମ୍ଭ ହୋଇପାରେ, ଯାହା ଉଭୟ ରାଷ୍ଟ୍ର ବୃଦ୍ଧି ପାଉଥିବା ଆର୍ଥିକ ଏବଂ ସାମରିକ କ୍ଳାନ୍ତିର ସମ୍ମୁଖୀନ ହେଉଥିବାରୁ କୂଟନୀତି ଆଡ଼କୁ ପରିବର୍ତ୍ତନର ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗ କୋଲକାତା ନାଇଟ୍ ରାଇଡର୍ସକୁ 32 ରନରେ ପରାସ୍ତ କରିଥିଲା। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ଆଇପିଏଲ୍ 2026 ସିଜନର 22ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 32 ରନରେ ପରାସ୍ତ କରିଥିଲା। ଏକ କ୍ଲିନିକାଲ ଅଲରାଉଣ୍ଡର ପ୍ରଦର୍ଶନ ସିଏସ୍କେକୁ ସଫଳତାର ସହ ସେମାନଙ୍କର 192ରେ 5 ସ୍କୋରକୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ଖବର, ଆଜି ଏମ୍.ଏ. ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମୁକାବିଲା। ଆଜି 15 ଏପ୍ରିଲ 2026ରେ ଏମ୍.ଏ. ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ 2026ର 23ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହିତ ମୁକାବିଲା କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।